ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନୂଆ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, କୋଟିପତି ଶିକ୍ଷକ ଭିଜିଲାନ୍ସ ଦ୍ୱାରା ଗିରଫ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କୋଟିପତି ଶିକ୍ଷକଙ୍କ ବିଷୟରେ। ତ ଇଏ ହେଉଛି ବରଗଡ଼ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଗଣ୍ଠିପାଲି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ପାଞ୍ଚଟି ସ୍ଥାନରେ ଥିବା ଘର ଉପରେ ଆଜି ଭିଜିଲାନ୍ସ ବିଭାଗରେ ମିଳିତ ଚଢ଼ଉ କରାଯାଇଥିଲା। ସେଗୁଡ଼ିକ ହେଲା ବରଗଡ଼ ଜିଲ୍ଲାର ଡିଲେଇ ମାଲ ସ୍ଥିତ ଘର, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିରେ ଥିବା ତିନି ମହଲା କୋଠା, ବରଗଡ଼ ଜିଲ୍ଲାର ବରପାଲି ସ୍ଥିତ ଘର ଓ ଗଣ୍ଠିପାଲିରେ ଥିବା ଅଫିସ୍ ଓ ବଲାଙ୍ଗୀର ଜିଲ୍ଲା ବିରାଟ କୋଠା। ଭିଜିଲାନ୍ସ ପକ୍ଷରୁ ଏହିସବୁ ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କ ଠାରୁ ଆୟ ବହିର୍ଭୂତ 4 କୋଟି 4 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ତ ୟା ପୂର୍ବରୁ ଆମେ ଯେଉଁ ଦେଖେଇଥିଲୁ ଆପଣଙ୍କୁ ଶିକ୍ଷକଙ୍କ ବିଷୟରେ, ସେ ଥିଲେ ୟୁପି ସ୍କୁଲର ଶିକ୍ଷକ। ତ ଇଏ ହେଉଛନ୍ତି ଆପଣଙ୍କର ହାଇସ୍କୁଲର ପ୍ରଧାନ ଶିକ୍ଷକ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ଧାରଣାରେ ବସିଲେ ଶିକ୍ଷୟିତ୍ରୀ, 33 ବର୍ଷରେ 20 ଥର ବଦଳି, ଥରେ ସସ୍ପେଣ୍ଡ। 20 ଥର ବଦଳି ପରେ ଥରେ ସସ୍ପେଣ୍ଡ ହୋଇଛନ୍ତି। ଧାରଣାରେ ବସିଛନ୍ତି। ଦେଖନ୍ତୁ, ଏଠି ରହିଛି, ଭୁବନେଶ୍ୱର ଏଜି ଛକରେ ଧାରଣାରତ ଶିକ୍ଷୟିତ୍ରୀ ଅନୁପମା ବିଶ୍ୱାଳଙ୍କୁ ମହିଳା ପୋଲିସ ଉଠାଇ ନେଉଛନ୍ତି। ମୁଁ ଭଲ କାମ କରିବା ସତ୍ତ୍ୱେ ମୋ ଉପରେ ରାଗ ରଖି ମୋ ସହ ଷଡ଼ଯନ୍ତ୍ର କରାଯାଉଛି। ପ୍ରାୟ 30 ମାସ ଧରି ଦରମା ନ ଦେବା ଓ ପରେ ମୋତେ ଚାକିରିରୁ ସସ୍ପେଣ୍ଡ କରି ଦିଆଗଲା ବୋଲି ଜଣେ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଏଜି ଛକରେ ବୁଧବାର ଧାରଣାରେ ବସିବା ସହ ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ ବୋଲି କହିଥିଲେ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଅନୁଗୋଳ ମ୍ୟୁନିସିପାଲିଟି ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରୁଥିବା ଅନୁପମା ବିଶ୍ୱାଳ। ତାଙ୍କ କହିବା ଅନୁସାରେ 33 ବର୍ଷର ଚାକିରି କାଳ ମଧ୍ୟରେ ତାଙ୍କୁ 20 ଥର ବଦଳି କରାଯାଇଛି। ଏମିତିକି 3 ବର୍ଷ ତଳେ ତାକୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ତାଙ୍କୁ ସହଯୋଗ କରାଯାଉ ନାହିଁ, ଅସହଯୋଗ କରାଯାଉଛି। ଶେଷରେ ସେ ରାଜଧାନୀ ଆସି ଧାରଣାରେ ବସିଥିଲେ ବୋଲି ପୋଲିସକୁ କହିଛନ୍ତି। ତ ଇଏ ରହିଛି। ତେବେ ମହିଳା ପୋଲିସ ପହଞ୍ଚି ତାଙ୍କୁ କ୍ୟାପିଟାଲ ଥାନାକୁ ନେଇଯାଇଥିଲେ। ତ ଇଏ ନିଶ୍ଚିତ ଭାବେ ଗୋଟିଏ ଦୁଃଖର ବିଷୟ, ସମ୍ବେଦନଶୀଳ ବିଷୟ। ଯଦି ସତ୍ୟ ହୋଇଥାଏ, ଏହାର ନିଶ୍ଚିତ ଭାବେ ତଦନ୍ତ ହେବା ଆବଶ୍ୟକ। ଗଣଶିକ୍ଷା ବିଭାଗର ଗ୍ରାଣ୍ଟ ଇନ୍ ଏଡ୍ ମାମଲା, ରାଜ୍ୟ ଶିକ୍ଷା ଟ୍ରାଇବ୍ୟୁନାଲରେ ସରକାରଙ୍କ ସପକ୍ଷରେ ରାୟ। ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବା ଲାଗି ପୁରୀ ଜିଲ୍ଲା ପେଣ୍ଟପୁର ହାଇସ୍କୁଲର କର୍ମଚାରୀମାନେ ରାଜ୍ୟ ଶିକ୍ଷା ଟ୍ରାଇବ୍ୟୁନାଲରେ ଏକ ମାମଲା ଦାୟର କରିଥିଲେ। ଏହି ମାମଲା ଶୁଣାଣି କରି ଟ୍ରାଇବ୍ୟୁନାଲର ପ୍ରିଜାଇଡିଂ ଅଫିସର ଏସ୍.ଏନ୍. ମିଶ୍ର ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଗ୍ରାଣ୍ଟ ଇନ୍ ଏଡ୍ ଦାବି କରୁଥିବା ସ୍କୁଲର କର୍ମଚାରୀମାନଙ୍କର ଆବଶ୍ୟକ ଶିକ୍ଷା ଯୋଗ୍ୟତା ନଥିବାରୁ ସେମାନଙ୍କୁ ଏହି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପେଣ୍ଟପୁରସ୍ଥିତ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ମୀନା କୁମାରୀ ବରାଳ, ସହକାରୀ ଶିକ୍ଷୟିତ୍ରୀ ସଂଯୁକ୍ତା ମିଶ୍ର ଓ କିରାଣୀ ସୁରେଶ ଚନ୍ଦ୍ର ପୃଷ୍ଟି ଟ୍ରାଇବ୍ୟୁନାଲରେ ସେମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରାଯିବା ଲାଗି ଆବେଦନ କରିଥିଲେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ଛଅ ସଦସ୍ୟର ସ୍କୁଲର ତାଲିକା ପ୍ରକାଶ ପାଇଥିଲା। ଏଥିରେ ସେମାନଙ୍କ ସ୍କୁଲକୁ ବାଦ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀଙ୍କ ସରକାରଙ୍କ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥିବାରୁ ସେମାନଙ୍କୁ ବଞ୍ଚିତ କରାଯାଇଛି ବୋଲି କୁହାଯାଇଛି। ସରକାର ଉଚ୍ଚ ବିଦ୍ୟାଳୟକୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନରୁ ବଞ୍ଚିତ କରିବା ନିଷ୍ପତ୍ତିକୁ ଟ୍ରାଇବ୍ୟୁନାଲ କାୟମ ରଖିଛନ୍ତି। ଟ୍ରାଇବ୍ୟୁନାଲରେ ଷ୍ଟାଣ୍ଡିଂ କାଉନସିଲ ଭାବେ କିଶୋର କୁମାର ଦାସ ମାମଲା ପରିଚାଳନା କରୁଥିଲେ। ତ ନିଶ୍ଚିତ ଭାବେ ଗୋଟିଏ ଗୁରୁତର ଖବର। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଏଥର 500 ନୁହେଁ, 400 ମାର୍କ। ମାଟ୍ରିକ ପ୍ରଶ୍ନପତ୍ର ଢାଞ୍ଚା ବଦଳିବ। 2011-12, ସରି, 21-22 ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ କରାଯାଇଛି। ପୂର୍ବପରି ପରୀକ୍ଷାର୍ଥୀ 500 ମାର୍କ ନୁହେଁ, 400 ମାର୍କ ପରୀକ୍ଷା ଦେବେ। ସେହିପରି ପ୍ରତି ବିଷୟରେ ପୂର୍ବରୁ 100 ମାର୍କ ରହୁଥିବା ବେଳେ ଏଣିକି 80 ମାର୍କକୁ ହ୍ରାସ କରାଯିବ। ଫଳରେ ମୋଟ 400 ମାର୍କର ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ଗଣଶିକ୍ଷା ବିଭାଗ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପାଞ୍ଚଟି ବିଷୟରେ ଗଣିତ ବିଷୟ ପରୀକ୍ଷା ଲାଗି ସର୍ବାଧିକ 2 ଘଣ୍ଟା 15 ମିନିଟ୍ ରହିବ। ଅବଶିଷ୍ଟ 2 ଘଣ୍ଟା ଲେଖାଏଁ ରହିବ। ପାଟର୍ନ ବଦଳି ଯାଇଛି। ସଂସ୍କୃତ, ଇଂରାଜୀ ଓ ଗଣିତରେ 1 ମାର୍କ ବିଶିଷ୍ଟ 50ଟି MCQ ଓ ମଲ୍ଟିପୁଲ୍ ଚଏସ୍ ରହିବା। ଅବଶିଷ୍ଟ 30 ମାର୍କ ଛଅଟି ପ୍ରଶ୍ନ ରହିବ, ଯାହାର ପ୍ରତି ପ୍ରଶ୍ନ ଲାଗି 5 ମାର୍କ ଲେଖାଏଁ ଥିବା ଜଣାପଡ଼ିଛି। ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ 25 ମାର୍କ ଲେଖାଏଁ ଦୁଇଟି ଅବଜେକ୍ଟିଭ ପ୍ରଶ୍ନ ରହିବ, ଦୁଇଟି ସବଜେକ୍ଟିଭ ପ୍ରଶ୍ନ ରହିବ। ପାଠପଢ଼ାରେ ବିଳମ୍ବ ହୋଇଥିବାରୁ ଏମିତି ପ୍ରଶ୍ନପତ୍ର ରହିବ ବୋଲି ଜଣାପଡ଼ିଛି। ତ ଇଏ ରହିଛି ନିଶ୍ଚିତ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ତ ବିଧିବଦ୍ଧ ଭାବେ ସରକାରଙ୍କର ଆସିନାହିଁ ଖବର। ତ ଏଥିପାଇଁ ନିଶ୍ଚିତ ଭାବେ ଆମକୁ ବିଧିବଦ୍ଧ ଖବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆସିଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ବିଜ୍ଞପ୍ତି। ତ ଇଏ ରହିଛି 882 ନମ୍ବର ରହିଛି, 16/12/20 ଡେଟେଡ଼। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ଉଚ୍ଚ ପ୍ରାଥମିକ ୟୁଜେମି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି 21/12 ଠାରୁ 11/1/21 ପର୍ଯ୍ୟନ୍ତ। ଅନଲାଇନରେ ନିମ୍ନ ମଧ୍ୟରେ ଗ୍ରହଣ କରାଯିବ। ମେଧାବୃତ୍ତି ଷ୍ଟେଜ୍ 1ରେ ରହିଛି କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଗଣିତ ବିଷୟରେ 50 ବା ତାଠାରୁ ଅଧିକ ମାର୍କ ରଖିଥିବେ। ଷ୍ଟେଜ୍ 2ରେ ରହିଛି ନବମ ଶ୍ରେଣୀରେ ପଢ଼ୁଥିବା ପିଲା ଗଣିତ ବିଷୟରେ ରଖିଥିବେ 50 ବା ତାଠାରୁ ଅଧିକ। ଆବେଦନ କରିବେ ଅନଲାଇନ୍। ତ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ ନା ବିଇଓଙ୍କର ଅଫିସରେ କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ, head of the secondary schools ଉଭୟ ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ। ଅନଲାଇନ୍ ଆବେଦନ ପାଇଁ ରହିଛି ଲିଙ୍କ୍ ଆସିବ ଓଡ଼ିଶା ବିଏସ୍ଇ ସାଇଟ୍ରେ। ଆବେଦନ କରିବା ମଧ୍ୟ ନିୟମାବଳୀ ମଧ୍ୟ ସେଠାରେ ଉପଲବ୍ଧ ଅଛି। ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହା ସୂଚନା ଦେବା ଦରକାର। ତ ଇଏ ରହିଛି ଚିଠିଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ଲେଟର ନମ୍ବର ରହିଛି 7905, ଡେଟେଡ଼ ରହିଛି 18/11/2020। ତ ଇଏ ଚିଠିଟିକୁ ମେମୋ କରାଯାଇଛି Office of the District Education Officer, Balasore, 11581, dated 12/12/2020। ତ copy along with forwarded to all block education officer, headmaster, headmistress of all type of secondary schools and block secretary, games and sports for information necessary action. The block secretary are requested to collect the information and submit the report as per the prescribed format, soft copy Excel sheet by 22/12/2020। ତ 22/12 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ତ କ'ଣ ରହିଛି ନା ଏଟା ଟ୍ରେନିଂ ରହିଛି ଫିଜିକାଲ ଏଜୁକେସନ୍ ଟିଚରଙ୍କୁ by ELMS Sports Foundation through video conferencing। ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ଟ୍ରେନିଂ। ଇଏ ଟ୍ରେନିଂଟିକୁ ପିଇଟି ମାନଙ୍କୁ ଦିଆଯିବ। ଏମାନେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବେ ଆଉ 22 ସୁଦ୍ଧା ଡିପୋଜିଟ୍ କଲେ ଏମାନଙ୍କୁ ଟ୍ରେନିଂ ଦିଆଯିବ, 100% କଭରେଜ୍ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ନମ୍ବର 27179, ଡେଟେଡ଼ ରହିଛି 16/12/2020। The following days during the calendar year 2021 being the days of festive commemorative occasions are hereby declared as holidays for secondary schools of the state. The common holiday is to be strictly followed as all categories of secondary school functioning under jurisdiction of the Directorate of Secondary Education Odisha during the calendar year 2021. ତ ଆସିଯାଇଛି ଆପଣମାନଙ୍କର ଛୁଟି ଲିଷ୍ଟ। ତ ଛୁଟି ଲିଷ୍ଟ ଏଥରକ କ'ଣ ରହିଛି, କ'ଣ ବାଦ ପଡ଼ିଛି, ସେଥିରେ ଦେଖିବା। କ'ଣ ଦେଖିବା? ତ ଦେଖନ୍ତୁ, ଏଠି ଆପଣମାନଙ୍କ ମନରେ ଆଶଙ୍କା ଥିଲା ଯେମିତି ସ୍କୁଲ ଛୁଟିରେ କିଛି ବ୍ୟତିକ୍ରମ ଘଟିବ, କିଛି କଟିଯିବ। ତ ଦେଖନ୍ତୁ, ସେମିତି କିଛି କଟି ନାହିଁ। ଟୋଟାଲ ଆପଣଙ୍କର ରହିଛି 82 ଦିନ ଯେମିତି ଥାଏ। ତ ସବୁ ଛୁଟି ଗୁଡ଼ିକ ଏଠି ପୁରା ରହିଛି ଯେମିତି ରହେ। ତ ନିଶ୍ଚିତ ଭାବେ ଇଏ ହେଉଛି ଆପଣଙ୍କର ନୋଟିଫିକେସନଟିକୁ ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। The local holiday be are to be availed as per local needs with prior to permission of the DO and no deviation will be allowed. ତ ଡିଓଙ୍କ ପରମିସନ୍ ନେଇକି ଲୋକାଲ ହଲିଡେ ନିଆଯିବ। ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଏଗୁଡ଼ିକ ସବୁ କ'ଣ ରହିଛି are to be observed in all schools। ଏଗୁଡ଼ା ସ୍କୁଲରେ ଅବଜର୍ଭ ହେବ। Annual program for optional holidays to be availed by the employees is to be prepared by the each school. Annual program ଗୁଡ଼ିକ, ଅପସନାଲ୍ ହଲିଡେ ଗୁଡ଼ିକ ସ୍କୁଲ ଗୁଡ଼ିକ ତିଆରି କରିବେ। Optional holiday list published by the Government of Odisha. Similarly, the list of local holiday to be availed by the school as per local need. ତ ଇଏ ରହିଛି ଅଫିସରଙ୍କ ପାଖରୁ ଆଣିବେ ପରମିସନ୍ଟି 20 ଜାନୁଆରୀ 2021 ସୁଦ୍ଧା। The total two local holidays shall include the local holidays declared by the RDC. ତ RDCଙ୍କ ଦ୍ୱାରା ଦୁଇଟି ଲୋକାଲ ହଲିଡେ ଡିକ୍ଲେୟାର କରାଯାଇପାରିବେ। Unavailed visitors holiday will be availed prefixing to Xmas. ଯେଉଁ ଭିଜିଟର୍ସ ଡେଟି ସେଟା ପ୍ରି ଫିକ୍ସିଂ କରାଯିବ। ନୋଟେଡ୍ ବିଲୋ ରହିଛି ଏଥରକ ଦୋଳ ପୂର୍ଣ୍ଣିମା 28/3/11, ଇଣ୍ଡିପେଣ୍ଡେନ୍ସ ଡେ ଆଉ ଝୁଲଣ ପୂର୍ଣ୍ଣିମା, ଟିଚର୍ସ ଡେ ଏବଂ ଚିଲଡ୍ରେନ୍ସ ଡେ ଏଗୁଡ଼ିକ ସଣ୍ଡେରେ ପଡ଼ୁଛି ଆଉ these days have not been included in the holiday list. ତ କପି ରହିଛି ସମସ୍ତଙ୍କୁ। ଇଏ ରହିଥିଲା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।